ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 20 ନମ୍ବର ଦିନ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଜନ କେତେ କହିବି, FCR କେତେ କହିବି, ସବୁକିଛି କହିବି। ଆଜି ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଆଭରେଜ୍ କ'ଣ ଅଛି ସବୁକିଛି ଜାଣିପାରିବେ ଏବଂ ଆମେ କିପରି କ'ଣ ମ୍ୟାନେଜମେଣ୍ଟ କରୁଛୁ ତା ବିଷୟରେ ମଧ୍ୟ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯେତିକି ବି ଭିଡ଼ିଓ ଅଛି, ଯଦି ଜଣେ ନୂଆ ଫାର୍ମ କରିବା ପାଇଁ ଚାହୁଁଥିବ କିମ୍ବା ନୂଆ କୁକୁଡ଼ା ଚାଷ କରୁଥିବ, ତାହେଲେ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବ। ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓଟା ଅଛି, କାହାକୁ ପଚାରିବାର ନାହିଁ, ଆରାମସେ ଜଣେ ପୋଲଟ୍ରି ଫାର୍ମିଂ କରିପାରିବ। ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଗୋଟେ କଥା, ନୂଆ ଫାର୍ମ କରୁଛନ୍ତି ଯଦି, ଆପଣଙ୍କର ଫିଡ଼ର, ଡ୍ରିଙ୍କର୍, ଯେକୌଣସି କୁକୁଡ଼ା ପୋଲଟ୍ରିର ଯେକୌଣସି ଜିନିଷ ଆପଣଙ୍କର ଦରକାର, ସେ ଜିନିଷ ଆମେ ଆପଣଙ୍କୁ ବହୁତ କମ୍ ପଇସାରେ ଯୋଗାଇ ଦେବୁ, ଅଲ୍ ଓଭର୍ ଓଡ଼ିଶାର ଯେକୌଣସି ଜାଗାରେ ହେଲେ ମଧ୍ୟ। ଏବଂ ଆପଣ ଯଦି ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମି ଇସି, ତାହେଲେ ମଧ୍ୟ ଆମ ସାଙ୍ଗରେ ଯୋଗାଯୋଗ କଲେ ଆମେ ଆପଣଙ୍କର କିପରି କମ୍ ପଇସାରେ ହେବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଦେବୁ। ଚାଲନ୍ତୁ ଆଜି ଦେଖିବା ବାର୍ଡ଼ କିପରି ଅଛନ୍ତି। ମୁଁ ବର୍ତ୍ତମାନ ମୋର ଯେଉଁ ନୂଆ ସେଟଅପ୍ଟା ଆପଣ ଦେଖୁଛନ୍ତି, ସେପଟକୁ ବର୍ତ୍ତମାନ ଆମେ ବାର୍ଡ଼ କିଛି ନେଇ ଆସିଛୁ। ଯେହେତୁ 20 ଦିନ ହେଲାଣି, ମାନେ ସମ୍ପୂର୍ଣ୍ଣ ଜାଗା ଦେଇଦେବା କଥା। ଆମ ପାଖରେ ଆହୁରି 1500 ସ୍କୋୟାର ଫୁଟ ପାଖାପାଖି ଜାଗା ଫାଙ୍କା ଅଛି। ଆମେ ଜାଗା ଦେଇନୁ, ନୂଆ ଫାର୍ମକୁ ଅଳ୍ପ ଜାଗା ଦେଇଛୁ, କାରଣ ଥଣ୍ଡା ବହୁତ ଜୋର ପଡ଼ୁଥିବାରୁ 10 ଡିଗ୍ରୀ, 12, 11 ଡିଗ୍ରୀ ସେଲସିୟସ୍ ହେଇଯାଉଛି ରାତିରେ। ଦିନରେ ମଧ୍ୟ ପବନ ଦେଲା ବେଳକୁ ବାର୍ଡ଼ ଜାକି ହେଉଛନ୍ତି। ସେଥିପାଇଁ ଆମେ ସାଇଡ଼୍ରେ ଗ୍ରୀନ୍ ନେଟ୍ ଦେଇଛୁ, ଦେଖିପାରୁଥିବେ। କାରଣ ମୁଁ ଆଜି 20 ଦିନ ହେଇଗଲାଣି ପାଖାପାଖି ମୁଁ ଫାର୍ମରେ ନଥିଲି। ମୋର କାମ ଥିବା ହେତୁ ମୁଁ ଫାର୍ମରେ ରହିପାରୁନଥିଲି। ଏଥର ମୁଁ ବାର୍ଡ଼ ଉଠିଲା ପର୍ଯ୍ୟନ୍ତ ରହିବି। ଆପଣମାନେ ବି ପ୍ରତିଦିନର ଭିଡ଼ିଓ ଏଥର ଦେଖିପାରିବେ। କିଛି ଦିନ ହେଲାଣି ଭିଡ଼ିଓ ଆସୁଥିଲା, ଆସୁନଥିଲା, ଏଇଭଳିଆ ଚାଲିଥିଲା। ବର୍ତ୍ତମାନ ଏଥର ଆପଣ ସବୁଦିନର ଭିଡ଼ିଓ ଦେଖିପାରିବେ। ଏବଂ ଯଦି ଆମେ ୱେଟ୍ ଉପରେ କଥା ହେବା, ମୋର ଆଭରେଜ୍ ୱେଟ୍ ହେଉଛି 750 ଗ୍ରାମ। 750 ଆଭରେଜ୍ ୱେଟ୍ ମାନେ ବହୁତ ୱେଟ୍ କମ୍ ଅଛି। 750 ୱେଟ୍ ମାନେ ଆଜି 20 ଦିନ, ମୁଁ କାଲି ଓଜନ କରିଥିଲି, କାଲି 19 ଦିନ ରାତିରେ ଓଜନ କରିଥିଲି, 750 ଗ୍ରାମ ଆଭରେଜ୍ ଆସିଲା। FCR 1.15। FCR ଅବଶ୍ୟ ଠିକ୍ ଅଛି, କିନ୍ତୁ ପିଲା କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି ମୁଁ ଜାଣିନି, କିପରି କ'ଣ କରୁଛନ୍ତି। ସେଥିପାଇଁ ଏସବୁ ଟିକେ ଟିକେ ନିହାତି 800 ଗ୍ରାମ ଆଭରେଜ୍ ଆସିବା କଥା, 780 ଗ୍ରାମ ଆଭରେଜ୍ ହେବା କଥା। ତ ମୋତେ ଲାଗୁଛି ମୋର ପାଖାପାଖି 30-40 ଗ୍ରାମ ମାଇନସ୍ରେ ଚାଲିଛି। ଆମେ ତାକୁ କିପରି କ'ଣ ମ୍ୟାନେଜମେଣ୍ଟ କରିବୁ ଦେଖିବା। କାରଣ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ଯଦି ଆମେ ଛୋଟବେଳୁ ମ୍ୟାନେଜମେଣ୍ଟ ଠିକ୍ ନ କରିବା, ତାହେଲେ ବଡ଼ ବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଯଦି ଆମେ ମୋର୍ଟାଲିଟି ଉପରେ କଥା ହେବା, ମୋର ଟୋଟାଲ୍ ମୋର୍ଟାଲିଟି ହେଇଛି 95, 96 ପିସ୍ ଭଳି ମୋର୍ଟାଲିଟି ହେଇଛି। 96 ପିସ୍ ମରିଛନ୍ତି ବାର୍ଡ଼। ସେତେ ବଡ଼ ଇଫେକ୍ଟ କିଛି ନାହିଁ। IBH ବି ସେମିତିରେ IBH ଲାଗିନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ମୋର 33-34 ପିସ୍ ମୋର୍ଟାଲିଟି ହେଇଥିଲା। ତାପରେ ମୋତେ ସେତେବେଳେ ଟିକେ IBHର ସିମ୍ପଟମ୍ ଦେଖାଗଲା ଏବଂ ଇକୋଲିର ସିମ୍ପଟମ୍ ଦେଖାଗଲା। ସେଥିପାଇଁ ମୁଁ ବି ଆପଣଙ୍କୁ ଯେଉଁ ମେଡ଼ିସିନ ଦେଉଛି, ମୁଁ ଆପଣଙ୍କୁ କହିଥିଲି ଯେଉଁ ଗୋଲ୍ଡିକଲ୍ ବୋଲି ଗୋଟେ ଇକୋଲି ମେଡ଼ିସିନ, ମୁଁ ତାକୁ ଲଗେଇଲି ଗୋଟେ ଦିନ। 100 ଗ୍ରାମଟା ଆଣିଥିଲି 670 ଟଙ୍କା ଦେଇକି। ସେଇଟାକୁ ମୁଁ ଇକୋଲି ପାଇଁ ଲଗେଇଲି ଗୋଟେ ଦିନ। ତାପରେ ଇକୋଲିର ଟ୍ରିଟମେଣ୍ଟ ଟିକେ ହେଇଗଲା। ତାପରେ ଇକୋଲି ଯେତିକି ବାର୍ଡ଼ ଥିଲା ମୁଁ ତାକୁ ବାଛିଦେଲି। ସେଇ ବାର୍ଡ଼ ଗୁଡ଼ା ଯାହା ମୋର୍ଟାଲିଟି ହେଇଛନ୍ତି ଆଉ 15-17 ପିସ୍ 15 ଦିନ ପରଠାରୁ। IBHର ସିମ୍ପଟମ୍ ସେମିତି କିଛି ନାହିଁ, ଏମିତି ଖାଲି ବର୍ତ୍ତମାନ ବାର୍ଡ଼ ଗୋଟେ ଗୋଟେ ପିସ୍ ନଉଟୁଛନ୍ତି।
ଆଜି ଆମେ ଟିକେ ସ୍ପେସ୍ ଅଧିକା ଦେଇଦେଲୁ, କାରଣ ସ୍ପେସ୍ ଦେଇଦେଲେ ଏକରେ ମୋର୍ଟାଲିଟି କମ୍ ହେବ ଏବଂ ବାର୍ଡ଼ଙ୍କର ପିକଅପ୍ ସମୟ ଆପଣ ଜାଣିଥିବେ, 20ରୁ 30 ଦିନ ପର୍ଯ୍ୟନ୍ତ ବାର୍ଡ଼ଙ୍କର ଗ୍ରୋଥର ସମୟ, ମାନେ ଯେ କମ୍ ଫିଡ଼୍ ନେବେ, ବଡି ୱେଟ୍ ଅଧିକା, ମାନେ ମିଟ୍ର କନଭର୍ଟ ଅଧିକା କରିବେ। ଯେତେ ସ୍ପେସ୍ ଆମେ 20 ଦିନ ଭିତରେ ଦେଇଦେବା କଥା ସମ୍ପୂର୍ଣ୍ଣ ଫାର୍ମ। ସେଥିପାଇଁ ମୋର ଆଉ 1500 ଖଣ୍ଡେ ସ୍କୋୟାର ଫୁଟ୍ ଫାଙ୍କା ଅଛି। ସ୍ପେସ୍ ଦେବା ମଧ୍ୟ ଏଥର ଲେଟ୍ ହେଇଗଲା। ଆପଣମାନେ ମୋର ଏଇ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିପାରିବେ। ଯଦି ଆପଣ ଫିଡ଼ର, ଡ୍ରିଙ୍କର କିମ୍ବା ଆପଣଙ୍କର ଗ୍ୟାସ୍ ବ୍ରୁଡ଼ର ହେଉ କି ଚିକ୍ସ ବ୍ରୁଡ଼ିଂ ହେଉ, ଯାହା ବି ଆପଣ ଖୋଜିବେ, ସବୁ ଜିନିଷ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ମୋର ଏଇ ନମ୍ବରରେ କଲ୍ କରନ୍ତୁ। ସବୁ ଜିନିଷ ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।